କୋଇଡ଼ା ବନାଞ୍ଚଳ ରାଣୀଶାଳ ଫରେଷ୍ଟ ବିଟ୍ ଅନ୍ତର୍ଗତ ବଳଡିହି ଓ ପୋଡ଼ାଡିହି ଗ୍ରାମରେ ଗତ ରାତି 12 ଘଟିକା ସମୟରେ ଘଟଣାକ୍ରମେ ଗୋଟିଏ ଦନ୍ତା ହାତୀ ଆକ୍ରମଣ କରି ଦୁଇଟି ଘର ଭାଙ୍ଗି ଦେଇଛି। ବଳଡିହି ଗ୍ରାମର ରବି ପାତ୍ର, ତାଙ୍କ ସ୍ତ୍ରୀ ରୀତା ପାତ୍ର ଓ ଚାରିଜଣ ପିଲାଙ୍କୁ ନେଇ ଶୋଇଥିବା ବେଳେ ହଠାତ୍ ନରହନ୍ତା ଦନ୍ତା ହାତୀ ପଶି ଆସି ଘର ଉପରେ ଆକ୍ରମଣ କରିଥିଲା। ସ୍ୱାମୀ ସ୍ତ୍ରୀ ଉଠିପଡ଼ି ଛୁଆ ପିଲାଙ୍କୁ ଧରି ଦୌଡ଼ି ପଳାଇଥିଲେ। ଛୋଟ ଝିଅଟି ଭୟରେ ଦୌଡ଼ି ଯାଇ ମକା କିଆରି ଭିତରେ ଲୁଚିଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ଘର ଭିତରୁ ଚାଉଳ ବସ୍ତା, ରୋଷେଇ ହୋଇଥିବା ଭାତ ହାଣ୍ଡି ନେଇଯାଇଥିବା କଥା ରବି କହୁଛି। ଶବ୍ଦ ଶୁଣି ସାହି ପଡ଼ିଶା ଲୋକମାନେ ହୋହାଲ୍ଲା କରି ବାଣ ଫୁଟାଇ ହାତୀକୁ ଘଉଡ଼ାଇବାରୁ ହାତୀଟି ଚାଲିଯାଇଥିଲା ଏବଂ ପୋଡ଼ାଡିହି ଗ୍ରାମରେ ପହଞ୍ଚି ମୋହନ ଦେହୁରୀ ଓ ତାଙ୍କ ସ୍ତ୍ରୀ ଇନ୍ଦୁ ଦେହୁରୀ ଘରେ ଥିବାବେଳେ ହାତୀ ଆକ୍ରମଣ କରି ଘର ଭାଙ୍ଗି ଦେଇଛି। ଭୟରେ ଦୌଡ଼ି ପଳାଇବାରୁ ଅଳ୍ପକେ ବର୍ତ୍ତିଗଲେ। ଗାଁ ଲୋକେ ସମସ୍ତେ ମିଶି ହାତୀକୁ ଘଉଡ଼ାଇବାରୁ ହାତୀଟି ଘୋର ଗର୍ଜନ କରି ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିଲା। ମାତ୍ର ଦନ୍ତା ସମଗ୍ର ବନାଞ୍ଚଳର ବିଭିନ୍ନ ସ୍ଥାନରେ ରକ୍ତମୁଖା ହୋଇ କେତେକଙ୍କୁ ମାରି ନିରୀହ ଜୀବନ ନେଉଥିବା ବେଳେ ସରକାରୀ ନିୟମାନୁଯାୟୀ କେବଳ କ୍ଷତିପୂରଣରେ ସୀମିତ ରହୁଛି କାର୍ଯ୍ୟାନୁଷ୍ଠାନ। ହାତୀମାନେ ଏହିଭଳି ଭାବରେ ବ୍ୟାପକ ଘର ସହ ଧନ ଜୀବନ ନଷ୍ଟ କରୁଥିବାରୁ ପାଟମୁଣ୍ଡା ପଞ୍ଚାୟତ ସମେତ ଆଖପାଖ ସମସ୍ତ ଗାଁର ସାଧାରଣ ଲୋକେ ଆତଙ୍କିତ ହେଲେଣି। ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଏନେଇ ଚାରୋଟି ଗାଁର ଲୋକେ ଏକତ୍ରିତ ହୋଇ ବନ ବିଭାଗ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ତାଙ୍କର ଦାବି ଅଛି, ଡିଏଫ୍ଓ ଆସନ୍ତୁ, ଘଟଣାର ତଦନ୍ତ କରି ହାତୀକୁ ଅନ୍ୟତ୍ର ନେଇ ଛାଡ଼ି ଦିଆଯାଉ, କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଦିଆଯାଉ, ହାତୀ କବଳରୁ ଆମ ପରିବାରକୁ ସୁରକ୍ଷା ଦିଆଯାଉ ବୋଲି ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ମାତ୍ର ବନ ବିଭାଗ ଅଫିସ ସମ୍ମୁଖରେ ବସି ରହି ଆମର ଦାବି ପୂରଣ ନହେଲେ ଉଠିବୁ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ମୋ ନାଁ ମନୋହର ପାତ୍ର, ବଳଡି ଘର।
ଆଜି ବନ ବିଭାଗ ଗେଟ୍ ସାମ୍ନାରେ ଆପଣ କାହିଁକି ଠିଆ ହେଇଛନ୍ତି?
ଆମେ ଠିଆ ହେବା କାରଣଟା ଆଜ୍ଞା, ଆମେ ସପ୍ତାହେ ହେଲା ହାତୀ ଘୋଡ଼ଉଛୁ ଜମିରୁ। କାଲି ଜମିରୁ ବାହାର କଲା ପରେ ଆମର ବଳଡିରେ ଗୋଟେ ଘର ଭାଙ୍ଗିଦେଲା, ଗୋଟେ ଗରିବର ଘର ଭାଙ୍ଗିଦେଲା। ସେ ଛୁଆ ପିଲା ଧରିକି ଘଉଡ଼େଇଲା, ଆଉ ଜଣଙ୍କର ଘରେ ରହିଲା। ତାପରେ ସେ ହାତୀ ଯାଇକିରି ପୋଡ଼ାଡ଼ିରେ ଗୋଟେ ଘର ଭାଙ୍ଗିଲା କଲୋନୀରେ। ତେଣୁ ଏଇସବୁ ସକାଶେ ସମସ୍ତେ କଥା ହେଇକି ଆମେ ଆସିଥିଲୁ ଆଜି ରେଞ୍ଜର ଅଫିସକୁ। ଏତାର କୌଣସି ଗୋଟେ ବିଚାର କରାଯାଉ, ଏତାର ଗୋଟେ କୌଣସି ମୀମାଂସା କରାଯାଉ, ଯେ ଯାହାର ଘର ଭାଙ୍ଗିଛି ତାର କିଛି ଅନୁଦାନ ଦିଆଯାଉ କିମ୍ବା ଘର ଦିଆଯାଉ। ଦୁଇଟା ଘର ଭାଙ୍ଗିଛି। ଏଇଭଳିଆ ସବୁଦିନ ଯଦି କରିବ, ଡେଲି ତ ହାତୀ ଆସିଲା, ଆମେ କ'ଣ କରିବୁ? ତେଣୁ ଏଇ କଥା ଜଣାଇବା ପାଇଁ ଆମେ ରେଞ୍ଜର ଅଫିସକୁ ଆସିଲୁ। ରେଞ୍ଜର ଅଫିସରେ ଥିଲେ ତିନି ଚାରିଟା ଷ୍ଟାଫ୍, ସେ ଶଳା ଚୋର ଷ୍ଟାଫ୍ ଗୁଡ଼ା ଜଣେ ଜଣେ ହେଇକି, ଗୋଟେ ଲେଡ଼ିଜ୍ ଷ୍ଟାଫ୍ ଥିଲା।
ମୋର ଘର ଆଜ୍ଞା ଶୁଣୁଆ, ମୋ ନାଁ ହେଉଛି ଅନାଦି ପଲେଇ। ଆମର ଯେତିକି ଗାଁରେ ଯେତିକି ପଢ଼ା ଗାଡ଼ି, ଯେତିକି ଚାରା ପକେଇଥିଲୁ ଆଜ୍ଞା, ଗୋଟେକୁ ଗୋଟେ ପକେଟ 3 କିଲୋ ଧାନକୁ 300 ଟଙ୍କା ଦେଇକରି 5 ପକେଟ 6 ପକେଟ ଧାନ ସବୁ ପକେଇଛୁ। ଆପଣ ଏବେ ବି ଯାଇକି ତଦନ୍ତ କରିପାରିବେ। ରେଞ୍ଜର ଅଫିସ ଆସିଲେ ରେଞ୍ଜର ଅଫିସରେ କର୍ମଚାରୀ କେହି ଶୁଣୁନାହିଁ। ଯେଉଁ ଯାଉଛନ୍ତି ଫରେଷ୍ଟର ବାବୁ ପାଞ୍ଚ ଛଅଟା ପିଲା ଧରିକିରି, ସେ ପାଞ୍ଚ ଛଅଟା ପିଲା ଧରିଗଲା ପରେ ସିଏ ଆଡ଼େ ଗଲେ, ସିଆଡ଼େ ଗଲେ, ସିଆଡ଼େ ଗଲେ। ସେ ଯେଉଁ ଦନ୍ତା ହାତୀ, ଯେଉଁ ମଣିଷ ମରା ହାତୀ ଯେଉଁ ଅଛି, ସେ ପାରିଶାନି କରୁଛି। ଆଜିକୁ 6 ରାତି ହେଲା, 6 5ଟା 5:30 ବାଜିନେ ଜମିରେ ଢୁକିଲା। ଯେତେ ମେତେ ଆମେ 6ଟା 7ଟା ଗାଁରେ ଦୌଡ଼େଇଲୁ, ଘଉଡ଼େଇଲୁ, ହାତୀ ମାନେ ଆମକୁ ମାରିବା ପାଇଁ ଦୌଡ଼େ ଘଉଡ଼େଇ ନେଲା। ଆଜି ରାତିରେ ଆମେ ପ୍ରାଣ ପାଇବା ଆଜି ମାନେ ବହୁତ ସମ୍ଭାବନା ଥିଲୁ, ମରିବା ଉପରେ ଥିଲୁ, କିନ୍ତୁ ଭଗବାନଙ୍କର କିଛି ବଚିଗଲୁ। ଏମିତି ହାତୀ ଦୌଡ଼େଇଲା ଯେ ରାଣୀଶାଳ ବାଲା ପିଲାକୁ, ଆମ ସୋଣା ବାଲା ପିଲାକୁ ଦୌଡ଼େଇ ଆଣିଲା ପୁରା ଗାଁ ଘର ପାଖକୁ। ତାହେଲେ ଆମେ ଏଇଭଳିଆ ଯଦି ହାତୀ ଯଦି କରିବେ, କିଛି ତାକୁ ଯଦି ସୁରକ୍ଷିତ ନାଇଁ ଦେବେ, କିଛି ଯଦି ହେଇଗଲେ ଗାଁ ପାହି ଲୋକମାନଙ୍କୁ ମାନେ 5 2 ଗାଡ଼ି 4 ଗାଡ଼ି ଫୁରୁଷ ଆଣିକିରି ପହଞ୍ଚେଇ ଦେବେ। ଆପଣମାନେ ଆଜି ବନ ବିଭାଗ ଆଜି ଫୁରୁଷ ନେଇକରି ହାତୀକୁ ତାକୁ ଧରିକି ତାଙ୍କର କାବୁକୁ ନେଇଯାଆନ୍ତୁ କିମ୍ବା ବାନ୍ଧିକି ରଖନ୍ତୁ କି ତାଙ୍କର ଖାଇବାକୁ ଦିଅନ୍ତୁ କି ଯେଉଁ ଯାହା ତାଙ୍କର ବନ୍ଦୋବସ୍ତ କରିବା ତା କରିନିଅନ୍ତୁ। କିନ୍ତୁ ଏଇ ଯେଉଁ ଯେମିତି ହଇରାଣ କରୁଛି ହାତୀ, ଏଇ ଦନ୍ତା ହାତୀ, ତାଙ୍କୁ ମାନେ ଆମର ଆଉ ବଞ୍ଚିବା ରହିବା ଘର ପାଇଁ ଆମର ଜୀବନରେ ଆଶା ନାହିଁ। ତାହେଲେ କ'ଣ କରିବୁ ଆମେ? ତାହେଲେ ଆଜି ଆମର କୋଇଡ଼ା ବନ ବିଭାଗ ଅଫିସକୁ ଆସିଲେ ବେଳକୁ ସେ ତାଲା ଝୁଲୁଛି। କାହାକୁ କହିମୁ ଆମେ? କାହାକୁ ଦୁଃଖ ଜଣାଇମୁ ନା କାହାର ପାଖକୁ ଯିମୁ ନା ଆମେ କେଉଁଠିକି ଆମେ ମେଡ଼ିଆ ଫେଡ଼ିଆ ଧରିକି ଆମେ ମାନେ କେଉଁ ନେତା ମନ୍ତ୍ରୀ ପାଖକୁ ଯିମୁ? ତାହେଲେ ଆଜି ଆମର ଦୁଃଖ କଷ୍ଟ ନାଇଁ ଜଣିବେ, ଯଦି ହାତୀ ସେମାନେ ସୁରକ୍ଷିତ ନାଇଁ କରିବେ, ତାହେଲେ ଆମେ ଗାଁ ଭୁଇଁ କେମିତି ରଖିବୁ ନା ଚାଷବାସ କେମିତି ଖାଇକିରି ବଞ୍ଚିବୁ? କ'ଣ କାଠ କିଏ ଦେବ ଆମକୁ? ନା ଯେଉଁ ଋଣ ବାଡ଼ି କରିକି ନେଇଛୁ, ଯେଉଁ ଆମେ ଚାଷବାସ କରିଛୁ, ଧାନ ନେଇଛୁ, ଆଜି ଆମେ ସାର ଫାର ସବୁ ନେଇକି ଯାହା କରୁଛୁ, ସେଗୁଡ଼ାକ କେଉଁଠୁ ଆଣିକି ଆମେ ସୁଝିମୁ? ଏଇଗୁଡ଼ାକ ଆମକୁ ଯଦି କିଛି ସୁରକ୍ଷିତ ନ ଦେବେ, ଯଦି କିଛି ଆମ ରେଞ୍ଜର ବାବୁ ନ ଶୁଣିବେ କି ବନ ବିଭାଗ କିଛି ନାଇଁ ବୁଝିବ, ତାହେଲେ ତ ଆମେ ତାହେଲେ ସେକାତରେ ବୁଡ଼ିଗଲୁ, ଆମେ ହଇରାଣ ହେଇଗଲୁ। ତାହେଲେ କି ପବନ ଖାଇକିରି ବଚିବୁ? ତ କିଏ ଶୁଣିବ ଆମର ଏ କଥା?
ଏତିକି କହିବା ପାଇଁ ଆସିଲେ ଲୋକ ଦେଖୁଛନ୍ତି ଆପଣମାନେ ସମସ୍ତେ, ଚାବି ପଡ଼ିକି ରହିଛି, ତାଲା ଝୁଲୁଛି। ତ କେତେ ବାର କହିଲୁ, କେତେ ଗନୁ। ସେ ଯେଉଁ ଯାଉଛନ୍ତି ଫରେଷ୍ଟର ବାବୁ, ସିଏ ତାଙ୍କର ଯେ ମାନେ ମୁଣ୍ଡ ଦୁଇ ମୁଣ୍ଡ ତାଙ୍କର, ମାନେ ଗୋଟେ ମୁଣ୍ଡରେ ଥରେ କହିବେ, ଗୋଟେ ମୁଣ୍ଡରେ ଥରେ କହିବେ, ଶୋଇଯିବେ ନା ମାର ପିଟ କହିବେ। କ'ଣ ଆମେ ରାତିରେ ମାର ପିଟା କରିଦେବୁ? ତେବେ ବି ପିଲାମାନେ କିଏ ଗାଳି ମନ୍ଦ କରିଦେଉଛନ୍ତି, ସେଟାକୁ ବି ଆମକୁ ଇଜ୍ଜତ ଲାଗୁଛି। ଆସିକିରି କହିଲେ ଆମକୁ କେହି ଲୋକ ଯାଉନାହାନ୍ତି। ସିଏ ଆସିଛନ୍ତି ନୂଆ ଜଣେ ଆମର ଗାର୍ଡ଼ ଫରେଷ୍ଟର ବାବୁ, ସେ ଗାର୍ଡ଼ ବାବୁ ଯଦି ଆସିଛନ୍ତି, ସିଏ ରହିଯାଉଛନ୍ତି ପାଖେ ପାଖେ, ସେଠି ବି ସେ କିଛି ମାନେ ପଦକ୍ଷେପ ନେଉନାହାନ୍ତି। ଆଜି ରାତି ଯେଉଁ କଷ୍ଟ କରିଛୁ, ହେ ଭଗବାନ ଜାଣିଛି, ଆମେ ଏମିତି ଆଉ ବଞ୍ଚିକି ରହିହେବନି, ଚାଷ କରି ଖାଇହେବନି। ସେଗୁଡ଼ାକ ଯଦି କିଛି ବୁଝିବେ କି ତାଙ୍କର ହାତୀ କେଉଁଠିକି ନେବେ ନା କ'ଣ କରିବେ, ସେଇଟା ଆପଣ ସେ ତାଙ୍କର ବୁଝିବେ।
ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।